ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଅନନ୍ତକୁ ସ୍ୱାଗତ। ତେବେ ଆପଣମାନଙ୍କର ଗୋଟେ ରିକ୍ୱେଷ୍ଟ ଥିଲା, ଆପଣମାନଙ୍କ ଗୋଟେ ଜାଣିବାକୁ ଚାହୁଁଥିଲି ଯେ ୟୁଟ୍ୟୁବର monetization process, complete monetization process। ତ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ମନିଟାଇଜେସନ ଆପଣ ଯେତେବେଳେ ଆଚିଭ୍ କରିଦିଅନ୍ତି 1000 subscriber, 4000 watching hour, ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼େ। ଯଦି ନ କରୁଛନ୍ତି, ମନିଟାଇଜେସନ ହେବନି ଆଜ୍ଞା। ବହୁତ ସାରା ଷ୍ଟେପ୍ ଅଛି, ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ତ ସେ ବିଷୟରେ ଆଲୋଚନା କରିବା, ଭିଡ଼ିଓକୁ ଆଗକୁ ବଢ଼ିବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲରେ ୟୁଟ୍ୟୁବ ଟେକ୍ନିକାଲ ଟିପ୍ସ ପାଇପାରିବେ, ବ୍ଲଗ୍ସ ପାଇପାରିବେ, ହେଲ୍ପ ଟିପ୍ସ ପାଇପାରିବେ ଏବଂ ଅନଲାଇନ୍ ମନି ଅର୍ଣ୍ଣିଂର ସୋର୍ସେସ୍ ପାଇପାରିବେ। ତ ଡିସ୍କ୍ରିପସନରେ ବି ଗୋଟେ ଅଛି ଆପଣଙ୍କ ଲିଙ୍କ, ଆପଣ ଯାଇପାରିବେ, ଯୋଉଠିକି ଆପଣଙ୍କର ରେଫରାଲ ଲିଙ୍କ ଅଛି। ଆପଣ ଯଦି ରେଫର କରୁଛନ୍ତି, ଆପଣଙ୍କୁ ପର ଡେ ଆପଣ ₹1000 ଆପଣ ରୋଜଗାର କରିପାରିବେ। ତ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିବି ଯେ ଆପଣଙ୍କୁ ଗୋଟେ ଦେଖାଉଛି ସ୍କ୍ରିନସଟ୍, ଆପଣ ଦେଖନ୍ତୁ। ଏଇ ସ୍କ୍ରିନସଟ୍ରେ ଆପଣଙ୍କୁ ମନିଟାଇଜେସନ ଯେତେବେଳେ ଆପଣ 1000 subscriber and 4000 watching hour complete ହେଇଯାଉଛନ୍ତି, ତାପରେ ଆପଣଙ୍କର ଚ୍ୟାନେଲ ରିଭ୍ୟୁ ପାଇଁ ଗୋଟେ ଅପସନ୍ ଆସିବ, ଆପଣ ରିଭ୍ୟୁ କରିବେ। ଫାର୍ଷ୍ଟ ଷ୍ଟେପ୍ରେ ଚ୍ୟାନେଲ ରିଭ୍ୟୁ ପାଇଁ ଅପସନ୍ ଆସିବ, ଆପଣ ରିଭ୍ୟୁ କରିବେ। ତେବେ ଆପଣଙ୍କର ସବୁ ଆପଣଙ୍କର ଯେଉଁ ରହିଛି ପାରାଫର୍ନେଲିଆ କମ୍ପ୍ଲିଟ୍ ହେଇଯାଉଛି। ତ ସେକେଣ୍ଡ ଷ୍ଟେପ୍ କ'ଣ ନା ଆଡସେନ୍ସ ଆପଣ ସେଟ୍ କରିବେ। ଆଡସେନ୍ସ ଆପଣ ସେଟ୍ ଯେତେବେଳେ କରୁଛନ୍ତି, ସେତେବେଳେ ଆପଣଙ୍କୁ ପର୍ଟିକୁଲାର ମେଲ୍ ଆଇଡି ଦେବାକୁ ପଡ଼ିବ, ଗୋଟେ ଆଡ୍ରେସ୍ ଦେବାକୁ ପଡ଼ିବ। ଆଗରୁ କ'ଣ ହେଉଥିଲା, ପ୍ରିଭିୟସଲି କ'ଣ ହେଉଥିଲା, ଆପଣଙ୍କ ମନିଟାଇଜେସନ ଯେଉଁ ଆପଣ ପାରାଫର୍ନେଲିଆ ଫୁଲଫିଲ୍ ନ କଲା ପୂର୍ବରୁ ମଧ୍ୟ ଆପଣ କ'ଣ କରୁଥିଲେ, ସେଇଟା ହେଇଯାଉଥିଲା। ବ୍ୟାଙ୍କ ଡିଟେଲ୍ସ, ନିଜ ନାଁ, ମେଲ୍ ଆଇଡି, ଆଡସେନ୍ସର ସମ୍ପୂର୍ଣ୍ଣ ଡିଟେଲ ଆମେ ଆପ୍ଲାଏ କରିଦେଉଥିଲେ। ଯେତେବେଳେ ଅଟୋମେଟିକ୍ ଯେତେବେଳେ ହେଇଯାଉଥିଲା, ଆମର ଜିନିଷ କମ୍ପ୍ଲିଟ୍ ହେଇଯାଉଥିଲା, 4000 watching hour, 1000 subscriber complete ହେଇଯାଉଥିଲା, ଆମେ ରିଭ୍ୟୁ କରିଦେଲା ମାନେ ଅଟୋମେଟିକ୍ ମନିଟାଇଜେସନ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ସେ ସିଷ୍ଟମ ନାହିଁ। ବର୍ତ୍ତମାନ ଆପଣଙ୍କର ହେଲା ପରେ ହିଁ ଆପଣ ତାକୁ ରିଭ୍ୟୁ କରିବେ। ରିଭ୍ୟୁ କଲା ପରେ ହିଁ ଆପଣ ଆଡସେନ୍ସ ପାଇଁ ଆପ୍ଲାଏ କରିବେ, ଡିଟେଲ ଦେଇକି ଆଡସେନ୍ସ ପାଇଁ କ'ଣ କ'ଣ ଦରକାର। ଆଡସେନ୍ସ ପାଇଁ ଆପଣଙ୍କର ବର୍ତ୍ତମାନ ଯେତେବେଳେ ଷ୍ଟେପ୍ 2 ଆପଣ କରୁଛନ୍ତି, ଷ୍ଟେପ୍ 2ରେ ଆପଣଙ୍କର ନିଜର ମେଲ୍, କେଉଁ ମେଲ୍ ଆଇଡି ଆପଣ ଆଡସେନ୍ସ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାପରେ ନିଜର କମ୍ପ୍ଲିଟ୍ ଆଡ୍ରେସ୍ ୱିଥ୍ ଆପଣଙ୍କର ଫୋନ୍ ନମ୍ବର, ତା ସହିତ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଆପଣ ଦେବେ। ଓକେ, ଦେଇ ସାରିଲା ପରେ, ଏସବୁ ଦେଇ ସାରିଲା ପରେ, ଆପଣ ଦେଇ ସାରିଲା ପରେ ଦେନ୍ ଥାର୍ଡ ଷ୍ଟେପ୍ରେ ୟୁଟ୍ୟୁବ ଆପଣଙ୍କ ଭିଡ଼ିଓକୁ ରିଭ୍ୟୁ କରିବ। ୟୁଟ୍ୟୁବ ଆପଣଙ୍କ ଚ୍ୟାନେଲ ରିଭ୍ୟୁ କରିବ। ମୋଷ୍ଟଲି 2-3 ଦିନରେ ଆପଣଙ୍କ ଚ୍ୟାନେଲ ମନିଟାଇଜ ହେଇଯିବ। ତ ଯଦି ଆପଣଙ୍କର କଣ୍ଟେଣ୍ଟରେ କିଛି ଅସୁବିଧା ଅଛି, ୟୁଟ୍ୟୁବ କନଫ୍ୟୁଜ ହେଉଛି, ଦେନ୍ ହେଇପାରେ 15-20 ଦିନ, ମାସେ ଲାଗିପାରେ, କିନ୍ତୁ ମୋଷ୍ଟଲି ଆପଣଙ୍କର 3-4 ଦିନରେ ମନିଟାଇଜେସନ ହେଇଯାଉଛି ବର୍ତ୍ତମାନ। ତ ଏ ସରିଲା ପରେ ଆପଣଙ୍କର ମନେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ ଯେ ତାପରେ ଆମେ କ'ଣ କରିବା, ତାପରେ ପଇସା କେମିତି ଆସିବ? ଆପଣଙ୍କ ପଇସା ସେତେବେଳେ ଆସିବ ନାହିଁ, ଆପଣଙ୍କର ଯେତେବେଳେ ଚ୍ୟାନେଲରେ $10 ହେଇଯାଉଛି। ଓକେ, ତ $1, $2, $3 ଆପଣ ଦେଖିବେ ନିଜର ଲାଇଫ ଟାଇମ୍ ରେଭିନ୍ୟୁ $10 ହେଇଯାଉଛି। ଯଦି ଆମେ $10 ହେଇଯାଉଛି 20 ତାରିଖ ଦିନ ବା 21 ତାରିଖ ଦିନ ବା 15 ତାରିଖ ଦିନ, ଆମେ ଅପେକ୍ଷା କରିବାକୁ ପଡ଼ିବ ତା ପର ମାସର 10 ତାରିଖ ବା 11 ତାରିଖ ସୁଦ୍ଧା। କାହିଁକିନା ଯଦି ଆପଣଙ୍କର ହେଇଯାଉଛି ମଧ୍ୟ, ଆପଣ କହିବେ ମୋର ହେଇଗଲା 20 ତାରିଖ, 21 ତାରିଖ ସୁଦ୍ଧା, କ'ଣ ପାଇଁ ୟୁଟ୍ୟୁବ ମୋତେ ମେଲ୍ କରୁନାହିଁ? ୟୁଟ୍ୟୁବ ମେଲ୍ କରିବ ନାହିଁ, କାହିଁକିନା ଯେତେବେଳେ ଆଡସେନ୍ସ ଆପଣଙ୍କର ପଇସା କ୍ରେଡିଟ୍ ହୁଏ ଆପଣଙ୍କର ଆଡସେନ୍ସରେ, ସେତେବେଳେ 10 ତାରିଖ, 11 ତାରିଖ ସୁଦ୍ଧା କ୍ରେଡିଟ୍ ହୁଏ। ତେଣୁ ତା ପର ମାସ 10 ତାରିଖ, 11 ତାରିଖ ସୁଦ୍ଧା ଆପଣ ଅପେକ୍ଷା କରନ୍ତୁ। ଆପଣଙ୍କର $10 ହଉ, $20 ହଉ, ଯାହା ହେଇଥିବ କ୍ରେଡିଟ୍ ହେଇଯିବ, କିନ୍ତୁ ମିନିମମ୍ $10 ହେବା ଦରକାର। ଓକେ, ତ $10 ହେଇଗଲା ପରେ ୟୁଟ୍ୟୁବ ଆପଣଙ୍କୁ ମେଲ୍ କରିବ ଏବଂ ତା ସହିତ ଆପଣଙ୍କର ଯେଉଁ ଆଡ୍ରେସ୍ ଆପଣ ଆଡସେନ୍ସ ବେଳେ ଆପ୍ଲାଏ କରିଛନ୍ତି, ସେ ଆଡସେନ୍ସ ଆଡ୍ରେସରେ ଆପଣଙ୍କୁ ଗୋଟେ ସୁଇଫ୍ଟ କୋଡ୍ ସେଣ୍ଡ କରିବ। ଓକେ, ସୁଇଫ୍ଟ କୋଡ୍ ସେଣ୍ଡ କରିବ। ସୁଇଫ୍ଟ କୋଡ୍ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, ସୁଇଫ୍ଟ କୋଡ୍ ସେଣ୍ଡ କରିବ। ତ ଏଇଭଳି ଗୋଟେ ଆପଣଙ୍କର ରହିବ ପେଜ୍ ରହିବ, ଆପଣଙ୍କୁ ଆସିଯିବ ପୋଷ୍ଟାଲରେ। ସେ ସୁଇଫ୍ଟ କୋଡ୍କୁ ଆପଣ ପୁଟ୍ କରିବାର ଅଛି ନିଜ ଆଡସେନ୍ସରେ। ଆପଣ ଆଡସେନ୍ସକୁ ଯିବେ, ଲଗ୍ଇନ୍ କଲା ପରେ ଆପଣଙ୍କୁ ପୁଟ୍ କରିବାର ଅଛି। ତ ଆଡସେନ୍ସରେ ଆପଣ ଯେତେବେଳେ ସୁଇଫ୍ଟ କୋଡ୍ ପୁଟ୍ କରୁଛନ୍ତି, ସୁଇଫ୍ଟ କୋଡ୍ କ'ଣ ଆଜ୍ଞା? ଆପଣ ଯେଉଁ ବ୍ରାଞ୍ଚ ଆକାଉଣ୍ଟ ନମ୍ବର ଦେଇଛନ୍ତି, ସେ ବ୍ରାଞ୍ଚରୁ ଆପଣ ସୁଇଫ୍ଟ କୋଡ୍ ଆଣିବାକୁ ପଡ଼ିବ। ଗୋଟେ ଡିଷ୍ଟ୍ରିକ୍ଟରେ ଗୋଟେ ବ୍ରାଞ୍ଚ ଯେଉଁ ବ୍ୟାଙ୍କ ରହିଛି, ଷ୍ଟେଟ୍ ବ୍ୟାଙ୍କ ହଉ, ୟୁକୋ ବ୍ୟାଙ୍କ ହଉ, HDFC ହଉ, ଆପଣଙ୍କର ସିଣ୍ଡିକେଟ୍ ହଉ, ଯେଉଁ ବ୍ୟାଙ୍କ ବି ଅଛି ଆପଣଙ୍କର, ସେ ବ୍ୟାଙ୍କର ପର୍ଟିକୁଲାର ଗୋଟେ ଗୋଟେ ସୁଇଫ୍ଟ କୋଡ୍ ଥାଏ। ସେଟା ଆପଣ ପୁଟ୍ କରିସାରିଲା ପରେ ଆପଣଙ୍କର ବର୍ତ୍ତମାନ ଟ୍ରାଞ୍ଜାକ୍ସନ୍ ଷ୍ଟାର୍ଟ ହେବ। କିନ୍ତୁ ଟ୍ରାଞ୍ଜାକ୍ସନ୍ ଯେପର୍ଯ୍ୟନ୍ତ $100 ନ ହେଇଛି ଗୋଟେ ମାସରେ, ମିନିମମ୍ ମାସର ଏଣ୍ଡିଂ ସୁଦ୍ଧା, ଗୋଟେ ମାସର ଏଣ୍ଡିଂ ସୁଦ୍ଧା, 31st ବା 30 ସୁଦ୍ଧା ଆପଣଙ୍କର $100 ହେଇଯାଉଛି, ତା ପର ମାସ 10 ତାରିଖ, 11 ତାରିଖ ସୁଦ୍ଧା ଆପଣଙ୍କର ସେଟା କ୍ରେଡିଟ୍ ହେଇଯିବ ନିଜ ଆଡସେନ୍ସରେ $100। $100 ଉପରେ ହେଲେ ଚଳିବ, କିନ୍ତୁ କମ୍ ହେଲେ ପଇସା ଆସିବ ନାହିଁ, ପେଣ୍ଡିଂ ରହିବ, ପର ମାସର ପଇସା ମିଶିକି ଆପଣଙ୍କର ଆସିବ। ତ ଏଇଭଳି ଭାବରେ ଆପଣଙ୍କର $100 ହେଲେ ଆପଣଙ୍କର 11 ତାରିଖ ସୁଦ୍ଧା ଆପଣଙ୍କୁ ଅପଡେଟ୍ ହେଇଯିବ, ନିଜ ଆଡସେନ୍ସରେ ଆପଣ ଦେଖିପାରିବେ ଏବଂ 22 ତାରିଖ, 23 ତାରିଖ ସୁଦ୍ଧା ଆପଣଙ୍କର ପଇସା ବ୍ୟାଙ୍କରେ ଟ୍ରାନ୍ସଫର ହେଇଯିବ। ଓକେ, ତ ବ୍ୟାଙ୍କରେ ଟ୍ରାନ୍ସଫର ହେଲା ପରେ ଆପଣଙ୍କୁ ମେଲ୍ ବି ଆସିଯିବ, ଆପଣଙ୍କୁ ମେସେଜ ବି ଆସିଯିବ, ଆପଣ ଚେକ୍ କରିପାରିବେ। ତ ଏ ଥିଲା ୟୁଟ୍ୟୁବର କମ୍ପ୍ଲିଟ୍ ଆପଣଙ୍କର ମନିଟାଇଜେସନ ପ୍ରୋସେସ୍। କିନ୍ତୁ ତା ସହିତ ବି ଆପଣଙ୍କ ମନରେ ଡାଉଟ୍ ଅଛି ଯେ କେତେ ଭ୍ୟୁ ହେଲେ ଆପଣଙ୍କର $1 ମିଳିବ। ଆପଣ ଜାଣିଛନ୍ତି $1 ₹70 ପ୍ଲସ୍ ରହୁଛି, ଭ୍ୟାରି କରୁଛି, 73, 74, 71 ଏମିତି ସବୁ ଭ୍ୟାରି କରୁଛି।
ତ କେତେ ଭ୍ୟୁ ହେଲେ ଆପଣଙ୍କୁ $1 ମିଳିବ? 70 ଟଙ୍କା, ଆମେ ବେସିକାଲି କହିପାରିବା 70 ଟଙ୍କା ମିଳିବ। ଯଦି ଆପଣ ଏବଭ୍ 10 ମିନିଟ୍ସ ଭିଡ଼ିଓ କରୁଛନ୍ତି ଏବଂ ମଲ୍ଟି ଆଡ୍ ଲଗାଉଛନ୍ତି, ଦେନ୍ ଆପଣଙ୍କୁ ମଲ୍ଟି ଆଡ୍ କ'ଣ ଆପଣ ଯଦି କ୍ୱେଶ୍ଚନ୍ କରିବେ, ମୁଁ ଆପଣଙ୍କୁ ନେକ୍ସଟ ଗୋଟେ ଭିଡ଼ିଓରେ କହିଦେଇପାରିବି। କିନ୍ତୁ ମଲ୍ଟି ଆଡ୍ ଲଗାଉଛନ୍ତି, ଦେନ୍ ଆପଣଙ୍କୁ 2000 2500 ଯେଉଁ ରହିଛି ମାନେ ଭ୍ୟୁରେ $1 ମିଳିଯାଇପାରିବ। କିନ୍ତୁ ନର୍ମାଲ ବର୍ତ୍ତମାନ କରୋନା ସ୍ଥିତିରେ ନୁହେଁ, ମୁଁ କରୋନା ସ୍ଥିତିରେ କହିବି, ଡିଫରେଣ୍ଟ କଥା ରହିଛି। କିନ୍ତୁ ଯଦି ଆପଣ ମାନେ ଭିଡ଼ିଓ 10 ମିନିଟ୍ସରୁ କମ୍ ଅଛି, ଦେନ୍ ଆପଣଙ୍କର 3000 3500 ଭ୍ୟୁରେ ଆପଣଙ୍କୁ $1 ପାଇପାରିବେ। କିନ୍ତୁ ବର୍ତ୍ତମାନ ସ୍ଥିତି ଆମେ ଯଦି କହିବା, କରୋନା ସ୍ଥିତି ଏଭଳି, ବର୍ତ୍ତମାନ ଆଡ଼ଭର୍ଟାଇଜ ଅଧିକା ନାହିଁ, କମ୍ପାନୀ ବନ୍ଦ ରହୁଛି ଏବଂ ଧୀରେ ଧୀରେ କମ୍ପାନୀ ଖୋଲୁଛି। ତ ଏଭଳି ସ୍ଥିତିରେ ଆମେ କହିପାରିବା ଏବଭ୍ 6000 ଭ୍ୟୁଜ୍ ଆପଣଙ୍କୁ $1 ମିଳୁଛି, ତ ତାଠୁ ବି ଅଧିକା ହେଇଯାଉଛି। ତ ନିଶ୍ଚିତ ଭାବେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଯାହା ବି ଇନଫର୍ମେସନ୍ ଦରକାର ଥିଲା ପହଞ୍ଚି ସାରିଛି। ଆଶା କରିବି ଆପଣଙ୍କୁ ନିଶ୍ଚିତ ଭାବେ ଏ ଭିଡ଼ିଓ ମାଧ୍ୟମରେ କିଛି ହେଲ୍ପ ମିଳିପାରିବ ୟୁଟ୍ୟୁବ୍ ରିଗାର୍ଡିଂ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ୟୁଟ୍ୟୁବ୍ ଟିପ୍ସ ସହିତ। ଯାଇ ଦିଅନ୍ତୁ, ଧନ୍ୟବାଦ।